ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9ଥର ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯାହାର ନାଁ ହେଉଛି GF। ମାନେ GF ମାନେ କ'ଣ? ହସିଲେ କ'ଣ ଭାଇ? କ'ଣ ଗୋଟେ କହିଲେ ତମେ? ଗର୍ଲଫ୍ରେଣ୍ଡ? ନା ନା, ଗର୍ଲଫ୍ରେଣ୍ଡ ନୁହେଁ ୟାର ମିନିଂ। GF ମାନେ କ'ଣ? ଆଉ କିଏ ଭାବି କୁହ। Grandfather, gravitation, gravitational force. କିଛି ପିଲା ସେଠି ଗୋଲ୍ଡ ଫ୍ଲାଗ ବି କହୁଥିଲେ। ମାନେ ଗଲଣି ପୁରା ଚାରି ପାଞ୍ଚରୁ। ତ ଆଜି ଆମେ ପଢିବା ଗ୍ରାଭିଟେସନ ବିଷୟରେ, ବା ଓଡ଼ିଆରେ କହିଲେ ମହାକର୍ଷଣ ବଳ। ହେଡିଂ ଦିଅ ସମସ୍ତେ, ମହାକର୍ଷଣ। ଇଂଲିଶରେ ୟାକୁ କୁହାଯାଏ ଗ୍ରାଭିଟେସନ। ତ ଗ୍ରାଭିଟେସନ ହଉଛି ଗୋଟେ ଫୋର୍ସ ବା ବଳ, ଯେମିତିକି ତମେ ତା ନାଁରୁ ଜାଣିପାରୁଛ। ଇଏ ବଳଟା କ'ଣ? ୟାକୁ ଆମେ ପଢିକି ଆସିଛେ କ୍ଲାସ 8 ରୁ। ଗ୍ରାଭିଟେସନାଲ ଫୋର୍ସ ହଉଛି ଗୋଟେ ୱିକ୍ ଫୋର୍ସ, ଗୋଟେ ଦୁର୍ବଳ ବଳ। ପୁଣି ପଢିଛେ ୟାକୁ ଗୋଟେ non contact force. Non contact ମାନେ ବୁଝିପାରୁଛେ କି? କଣ୍ଟାକ୍ଟରେ ନଥିବ, ଯେମିତିକି ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ଇଏ ସବୁ ହଉଛି non contact force, gravitational force ବା ମହାକର୍ଷଣ ବଳ ଭଳିଆ। ତ ମହାକର୍ଷଣ ବଳର ଡେଫିନେସନ କ'ଣ? ତମେ ଜାଣିଛ ଗୋଟେ ଚୁମ୍ବକ ଗୋଟେ ଲୁହାକୁ ଆକର୍ଷଣ କରେ ବୋଲି? କିଏ କିଏ ଦେଖିଛ ଚୁମ୍ବକ ଲୁହାକୁ ଆକର୍ଷଣ କରେ ବୋଲି? ଦେଖିଛ? ତମ ରିଏଲ ଲାଇଫରେ ସମସ୍ତେ ଦେଖିଛ ଏଇଟା। ଚାଲ ଠିକ ଅଛି। ସେଇଭଳିଆ ମୁଁ ଯଦି କହିବି ଯେ ଏଇ ଯୋଉ ମୋବାଇଲଟା ମୋର ଏଇ ମାର୍କରକୁ ଆକର୍ଷଣ କରୁଛି ବୋଲି, ତମେ ମାନିବ? କିନ୍ତୁ କରୁଛି। ପୃଥିବୀର ଯେତିକି ବି ଜାଗତିକ ବସ୍ତୁ ଅଛି ନା, ତାଙ୍କ ଭିତରେ ଆକର୍ଷଣ ବଳ ରହିଛି। କି ବଳ ରହିଛି? ଆକର୍ଷଣ ବଳ। ସେଇଥିପାଇଁ ମୁଁ ତମକୁ ଆଗରୁ କହିଦେଲି, ମହାକର୍ଷଣ ବଳ ହେଉଛି ଗୋଟେ ଦୁର୍ବଳ ବଳ। ବୁଝିପାରିଲେ କି ନି? It is a weak force, ବହୁତ ଦୁର୍ବଳ ବଳ ଏଇଟା। ଆଚ୍ଛା, ଦୁର୍ବଳ ବଳକୁ ଟ୍ରାଏ କରିବା ପାଇଁ ଯାଇକି 10 ତାଲା ବିଲ୍ଡିଂରୁ ଡିଆଁ ମାରିବନି, ସେତେବେଳେ ବହୁତ ସବଳ ବଳ ହେଇଯିବ ଇଏ। କଣ ଇଏ ତ ଦୁର୍ବଳ ବଳ, ମୁଁ ଯାଉଛି 10 ତାଲା ବିଲ୍ଡିଂରୁ ଡିଆଁ ମାରିଦେବି, ଆମର କିଛି ବି ହବନି, ଇଏ ମତେ ଟାଣିବ ବି ନାହିଁ ଆର୍ଥ। ସେଇଟା ଆମେ ବୁଝିବା ଆଗକୁ। ଆଚ୍ଛା, ଇଏ ମାସ୍ ଉପରେ ଡିପେଣ୍ଡ କରେ ବା ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରେ। ଚାଲ ଆମେ ଜାଣିବା ଯେ ମହାକର୍ଷଣ ବଳ କ'ଣ। ହେଡିଂ ଦିଅ, ମହାକର୍ଷଣ ବଳ। ଲେଖ, ବିଶ୍ୱର ପ୍ରତ୍ୟେକ ଜାଗତିକ ବସ୍ତୁ, ଜାଗତିକ ମାନେ ବୁଝିପାରୁଛ କି? ଜଗତ ଭିତରେ ଯେଟା ଅଛି, ପ୍ରତ୍ୟେକ ଜାଗତିକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଏହି ବଳକୁ, ଏହି ଅସଂସ୍ପର୍ଶ ବଳକୁ ମହାକର୍ଷଣ ବଳ ବୋଲି କୁହାଯାଏ। ମହାକର୍ଷଣ ବଳ କୁହାଯାଏ। ତାହେଲେ ସବୁବେଳେ ଏଇଠି ଗୋଟେ କଥା ମନେ ରଖିବ, ଇଏ ହଉଛି ଗୋଟେ ନନ୍ କଣ୍ଟାକ୍ଟ ଫୋର୍ସ ବା ଗୋଟେ ଅସଂସ୍ପର୍ଶ ବଳ, ଯେଠି କେବଳ ଆକର୍ଷଣ ହୁଏ। ତମେ ଚୁମ୍ବକୀୟ ବଳ ବିଷୟରେ ପଢିଛ ଆଗରୁ? ତମେ ଚୁମ୍ବକୀୟ ବଳ ବିଷୟରେ ପଢିଛ କି ନାଇଁ? ଚୁମ୍ବକୀୟ ବଳରେ କଣ ହୁଏ ନା ଆକର୍ଷଣ ବି ହୁଏ କି ଆଉ ବିକର୍ଷଣ ବି ହୁଏ। ସାବାସ। କିନ୍ତୁ ତମେ ଯଦି ଦେଖିବ ମହାକର୍ଷଣ ବଳ, ଏଠି କେବଳ କଣ ହୁଏ? ଆକର୍ଷଣ ହୁଏ। କେବଳ ଦିଟା ବସ୍ତୁ ପରସ୍ପରକୁ ନିଜ ଆଡକୁ ଟାଣନ୍ତି। ବୁଝିପାରିଲେ କି ନାଇଁ? କିନ୍ତୁ ତମେ ଦେଖିପାରୁନ ହେଲା, ଦିଟା ବସ୍ତୁ ଭିତରେ ପରସ୍ପର ଆକର୍ଷଣ ବଳ ଅଛି, ତମେ କହୁଛ କାହିଁ ତ ଟାଣିକି ପଳେଇ ଯାଉନାହାନ୍ତି। ବହୁତ ନଗଣ୍ୟ ସେ ବଳ, ଦୁର୍ବଳ ବଳ, ସେଇଥିପାଇଁ ମୁଁ ତାକୁ କହୁଛି। ଇଏ ବଳ ମାସ୍ ଉପରେ ବି ଡିପେଣ୍ଡ କରେ। ଯେତେ ବଡ ବସ୍ତୁ ହବ ସେତେ ବଡ ଆକର୍ଷଣ ବଳ ହବ। ବୁଝିପାରିଲେ କି ନାଇଁ? ଚାଲ ଆଗକୁ ଯିବା। ଏବେ ଆମେ ପଢିବା ସାର୍ବଜନୀନ ମହାକର୍ଷଣ ନିୟମ।
ଇଂଲିଶରେ କୁହନ୍ତି ୟୁନିଭର୍ସାଲ ଗ୍ରାଭିଟେସନାଲ ଲ। ଲେଖିନିଅ, ୟୁନିଭର୍ସାଲ ଗ୍ରାଭିଟେସନାଲ ଲ ବା ଲ ଅଫ ଗ୍ରାଭିଟେସନ ବୋଲି ବି କହିପାରିବ। ତ ସାର୍ବଜନୀନ ମହାକର୍ଷଣ ବଳ କିଏ ଦେଇଛନ୍ତି ଜାଣିଛ? କୋଉ ବୈଜ୍ଞାନିକ? କାହା ନାଁ ତମ ମନରେ ଆସୁଛି? ମହାକର୍ଷଣ ବିଷୟରେ କିଏ ଦେଇଥିବେ ଆମକୁ ନିୟମ? ସାବାସ, ନ୍ୟୁଟନ। ନ୍ୟୁଟନ, ଆଉ କିଏ ଦେଇପାରିବେ? ସେ ହିଁ ଏଇ ନିୟମ ଦେଇଛନ୍ତି। ବାବା ନ୍ୟୁଟନ ତାଙ୍କୁ କୁହାଯାଏ। ଆଚ୍ଛା, ତମେ ସେ ଗପ ତ ପିଲାବେଳେ ସମସ୍ତେ ଶୁଣିଥିବ। ନ୍ୟୁଟନ ଗୋଟେ ଗଛ ମୂଳରେ ବସିଥିଲେ, ତାଙ୍କ ମୁଣ୍ଡ ଉପରେ ଗୋଟେ ନଡ଼ିଆ ଗଳିଲା। ନା, ନଡ଼ିଆ ନୁହେଁ, ସେଓ ଗଛ ମୂଳରେ ବସିଥିଲେ, ତାଙ୍କ ନଡ଼ିଆ ଗଳିଲେ, ସେ ଆଉ ଗ୍ରାଭିଟି ବିଷୟରେ ଭାବି ବି ପାରିନଥାନ୍ତେ। ସେଓ ହେଲା, ସେଓ ପଡ଼ିଲା ତାଙ୍କ ମୁଣ୍ଡ ଉପରେ। ସେ କହିଲେ ବି ସେଓଟା କାହିଁକି ମୋ ମୁଣ୍ଡ ଉପରେ ପଡ଼ିଲା? ସେ ଉପରକୁ ପଳେଇଲେନି, କିଏ ଗୋଟେ ଟାଣୁଛି ବୋଧେ ସେଓକୁ। ସେଇଠୁ ସେ ଭାବିଲେ ଗୋଟେ ତ ବଳ କିଛି ନା କିଛି ଅଛି ଯିଏକି ସେଓକୁ ପୃଥିବୀର କେନ୍ଦ୍ର ଆଡ଼କୁ ଟାଣୁଛି। ସେ ବଳକୁ ସେ କହିଲେ ମାଧ୍ୟାକର୍ଷଣ ବଳ। ହେଲା, ତମେ ଜାଣିଛ ପୃଥିବୀର ଯୋଉ ମହାକର୍ଷଣ ବଳ ଅଛି ତାକୁ କୁହାଯାଏ ମାଧ୍ୟାକର୍ଷଣ ବଳ। ପୃଥିବୀ ବି ସବୁ ବସ୍ତୁକୁ ନିଜର କେନ୍ଦ୍ର ଆଡ଼କୁ ଟାଣେ, ତାକୁ କୁହାଯାଏ ମାଧ୍ୟାକର୍ଷଣ ବଳ। ୟା ପୂର୍ବରୁ, ଏ ଲକୁ ବୁଝିବା ପୂର୍ବରୁ ତମେ ଏଇଠି ଗୋଟେ ମାଧ୍ୟାକର୍ଷଣ ବଳ ବିଷୟରେ ଲେଖିନିଅ ହେଡିଂ ଦେଇକି, ମାଧ୍ୟାକର୍ଷଣ ବଳ। ପୃଥିବୀ ପ୍ରତ୍ୟେକ ବସ୍ତୁକୁ ନିଜ କେନ୍ଦ୍ର ଆଡ଼କୁ ଆକର୍ଷିତ କରେ। ଏହି ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ମାଧ୍ୟାକର୍ଷଣ ବଳ ବି ଗୋଟେ ପ୍ରକାରର ମହାକର୍ଷଣ ବଳ, ବୁଝିପାରିଲେ କି ନାହିଁ? ଇଏ ବି ଗୋଟେ ଆକର୍ଷଣ ବଳ, ବୁଝିପାରୁଛ ନା? ଚାଲ ସାର୍ବଜନୀନ ମହାକର୍ଷଣ ନିୟମ ଆଡ଼କୁ ଯିବା। ଇଏ ନିୟମ ଆମକୁ କହୁଛି ପୃଥିବୀରେ ବା ପୁରା ଜଗତରେ, ବିଶ୍ୱରେ ଯେକୌଣସି ଦିଟା ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି, ହେଲା, ଆଉ ସେ ଦିଟା ବସ୍ତୁ ପରସ୍ପରକୁ କେମିତି ଆକର୍ଷଣ କରନ୍ତି ଲେଖ। ଦୁଇଟି ଜାଗତିକ ବସ୍ତୁ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳର ପରିମାଣ, ଆକର୍ଷଣ ବଳଟାକୁ କି ବଳ କୁହାଯାଏ? ମହାକର୍ଷଣ ବଳ। ହେଲା, ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କ କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ଦେଖ, ଇଏ ହେଉଛି ଆମର ସାର୍ବଜନୀନ ମହାକର୍ଷଣ ନିୟମ, ୟୁନିଭର୍ସାଲ ଲ ଅଫ ଗ୍ରାଭିଟେସନ। ଇଏ ଲ ଆମକୁ କ'ଣ ଶିଖଉଛି? ଦୁଇଟି ଜାଗତିକ ବସ୍ତୁ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ ଏବଂ ସେମାନଙ୍କ କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ଭଲ କି ଦେଖ, ଧରାଯାଉ ଏମିତି ଗୋଟେ ବଡ ବସ୍ତୁଟେ ଅଛି ଆଉ ଏଠି ଗୋଟେ ଛୋଟିଆ ବସ୍ତୁଟେ ଅଛି। ସେମାନଙ୍କର ମାସ୍ ବା ସେମାନଙ୍କର ବସ୍ତୁତ୍ୱ ଯଥାକ୍ରମେ M1 ଆଉ M2। ବୁଝିହେଲା କି ନାହିଁ? ମୁଁ ତମକୁ ଆଗରୁ କହିଛି, ବସ୍ତୁର ବସ୍ତୁତ୍ୱ ଯେତେ ଅଧିକା ହବ, ମହାକର୍ଷଣ ବଳର ପରିମାଣ ସେତେ ଅଧିକା ହବ। ସେଥିପାଇଁ ମୁଁ ତମକୁ କହିଲି ଯେ ମହାକର୍ଷଣ ବଳର ପରିମାଣ ବସ୍ତୁ ଦ୍ୱାରା ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ। ତାହେଲେ ୟାଙ୍କ ଭିତରେ ଯୋଉ ମହାକର୍ଷଣ ବଳ ରହିଛି ତାକୁ ମୁଁ ଯଦି ଏଫ ବୋଲି ଭାବିମି, F is directly proportional to M1 into M2। ଇଏ ପ୍ରଥମ କଥା ମତେ କହିଲା ଇଏ ଏଇ ନିୟମରେ କହୁଛି, ବୁଝିପାରୁଛ କି ନାହିଁ?
ମହାକର୍ଷଣ ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ। ଏବଂ ପୁଣି କହୁଛି ଯେ ସେମାନଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ତାଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା, ଇଏ ବଳ ସେଣ୍ଟରରୁ କାମ କରେ, କେନ୍ଦ୍ରରୁ। ତ ୟାଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଦୂରତାକୁ ମୁଁ ଡି ନେଇଯାଉଛି, ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ F is inversely proportional to d square, ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ, ମାନେ ତାଙ୍କ ଭିତରେ ଦୂରତା ଯେତେ ଅଧିକା ହବ ମହାକର୍ଷଣ ବଳର ପରିମାଣ ସେତେ କମ ହବ। ବୁଝିପାରିଲେ କି ନାହିଁ? ଧରାଯାଉ ଏଇ ଦିଟା ମାର୍କର ଅଛନ୍ତି, ହେଲା, ୟାଙ୍କୁ ମୁଁ ଯେତେ ଅଧିକା ଦୂରକୁ ଟାଣି ଟାଣିକି ନେଇଯିବି ତାଙ୍କ ଭିତରେ ମହାକର୍ଷଣ ବଳର ପରିମାଣ ସେତେ କମ ହେଇଯିବ। ବୁଝିପାରିଲେ କି ନାହିଁ? ତାଙ୍କର ବସ୍ତୁତ୍ୱ ଯେତେ ଅଧିକା ହବ ମହାକର୍ଷଣ ବଳର ପରିମାଣ ସେତେ ଅଧିକା ହବ। ତ ଇଏ ଦିଟା ସମୀକରଣ ଆମେ ପାଇଲେ ଏଇ ଦିଟା କଥାରୁ। ପ୍ରଥମ କଥା ଆମକୁ କହିଲା ଯେ ମହାକର୍ଷଣ ବଳର ପରିମାଣ ଦୁଇଟି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ ସେମାନଙ୍କ ବସ୍ତୁତ୍ୱ ଦ୍ୱୟର ଗୁଣଫଳ ସହିତ ସମାନୁପାତୀ ଏବଂ ସେମାନଙ୍କର କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ତ ଏଇଟା ଇକ୍ୱେସନ 1 ଆଉ ଇକ୍ୱେସନ 2 ଆମେ ପାଇଲେ। ଯଦି ଆମେ ଇକ୍ୱେସନ 1 ଆଉ 2 କୁ ତୁଳନା କରିବା, ଲେଖ ଇକ୍ୱେସନ 1 ଓ 2 କୁ ତୁଳନା କଲେ ଆମକୁ କ'ଣ ମିଳିବ ନା ଆମକୁ କୁହାଯାଇଛି ଯେ F is proportional to M1 M2 divided by d square, ଏୟା ମିଳିବ ଆମକୁ। ବୁଝିହେଲା କି ନାହିଁ? F is proportional to M1 M2 by d square, ଦିଟା ଇକ୍ୱେସନକୁ ଯଦି ଆମେ ତୁଳନା କରିବା, ତ ବର୍ତ୍ତମାନ ଏଠି ଯୋଉ ପ୍ରପୋର୍ସନାଲ ଚିହ୍ନ ଅଛି, ସମାନୁପାତ ଚିହ୍ନ ଅଛି, ଏ ସମାନୁପାତ ଚିହ୍ନକୁ ଆମକୁ ଉଠେଇବା ପାଇଁ ହେଲେ ଏଠି ଗୋଟେ କନଷ୍ଟାଣ୍ଟ ଦରକାର, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଦରକାର। ତ ଆମେ ଏଠି କ'ଣ କରିବା ଦେଖ, F is equal to, ଏଠି ପ୍ରପୋର୍ସନାଲ ଚିହ୍ନ ଉଠେଇ ଦେଇକି ଇକ୍ୱାଲ ଟୁ ଚିହ୍ନ ଦେଲେ, ଆଉ G into M1 M2 divided by d square। ତ ବର୍ତ୍ତମାନ ଏଇ G ଟାକୁ କ'ଣ କୁହାଯାଏ? ସମାନୁପାତିକ ସ୍ଥିରାଙ୍କ। ଆଉ ଏଇ ଯୋଉ G ର ଭ୍ୟାଲୁ କେମିତି ବାହାରିବ? ସମାନୁପାତିକ ସ୍ଥିରାଙ୍କ G equal to F into d square divided by M1 into M2। ବୁଝିହେଲା? ତ ଏଇ ଯୋଉ G ରହୁଛି ୟାକୁ କୁହାଯାଏ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବା ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ। ହେଲା, ୟାକୁ କୁହାଯାଏ ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ। ତ ଲେଖିଦିଅ ଏଇଠି G କୁ ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ କୁହାଯାଏ। ଇଂଲିଶରେ କହିଲେ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ସାର୍ବଜନୀନ ଏଥିପାଇଁ କହୁଛି ଯେ ପୁରା ବିଶ୍ୱ ପାଇଁ ଏଇଟା କନଷ୍ଟାଣ୍ଟ ପୁରା। ଆଚ୍ଛା, ବୈଜ୍ଞାନିକ ମାନେ ପରୀକ୍ଷା ନିରୀକ୍ଷା କରିକି ଜି ର ମାନ ବି ବାହାର କରିଛନ୍ତି, ତମକୁ କିଛି ଅସୁବିଧା ହବନି। ଜି ର ଭ୍ୟାଲୁ ହଉଛି 6.673 into 10 to the power minus 11 newton meter square per kg square। ଲେଖିନିଅ G ର ଭ୍ୟାଲୁ କେତେ? G ର ମାନ ହଉଛି 6.673 into 10 to the power minus 11 newton meter square per kg square। ଇଏ ହେଉଛି ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କର ମାନ। ଆଉ ତାର ଏକକ କ'ଣ? Newton meter square per kg square। ଚଲୋ ଲିଭେଇ ଦେବି, ଲେଖି ନେଇଛ ସମସ୍ତେ? ତାହେଲେ ଆଗକୁ ଯିବା। ଆଗକୁ ଆମେ ଶିଖିବା, ପ୍ରଶ୍ନ ଏଠି ଆସୁଛି ଯେ ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କର ଏକକ ନିର୍ଣ୍ଣୟ କର, SI ଏକକ ନିର୍ଣ୍ଣୟ କର। ଗୋଟେ କ୍ୱେଶ୍ଚନ ଲେଖ ଏଠି ଉପରେ ଯେ ସାର୍ବଜନୀନ ମହାକର୍ଷଣ ତ୍ୱରଣର ମହାକର୍ଷଣ କନଷ୍ଟାଣ୍ଟ, ଏଟା ସ୍ଥିରାଙ୍କ। ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କର ଏସ୍ଆଇ ଏକକ ନିର୍ଣ୍ଣୟ କର। କେମିତି କରିବା ଆକୁ ଏସ୍ଆଇ ଏକକ ନିର୍ଣ୍ଣୟ? ଦେଖ, ଆମେ ଶିଖିଲେ F equal to G into M1 M2 by D square। ବୁଝିପାରିଲ? ବର୍ତ୍ତମାନ ଆମେ G ର ଭ୍ୟାଲୁ କେମିତି ପାଇବା? G equal to F into D square। ଏଠି D ସ୍କୋୟାରଟା ହରଣ ହେଇକି ଚାରି ପାଖକୁ ଯାଇ ଗୁଣନ ହେଇଗଲା, divided by M1 into M2। ବୁଝିପାରୁଛ? F ମାନେ କ'ଣ? ଫୋର୍ସ ବା ବଳ। ବଳକୁ କୋଉ ଏକକରେ ମାପିବା? ବଳର SI ଏକକ କ'ଣ? ନ୍ୟୁଟନ। ସାବାସ, newton into D square. D ମାନେ କ'ଣ ଜାଣିଛ ତ? ଡିଷ୍ଟାନ୍ସ, ଏଟା ଗୋଟେ ହେଲା ଦୂରତା। ଦୂରତାର ଏକକ ଡି ର ସ୍କୋୟାର ଅଛି, ତାମାନେ ମିଟରର ସ୍କୋୟାର ହବ। ଦୂରତାର ବର୍ଗ ମାନେ ମିଟରର ବର୍ଗ, divided by M1 into M2। M1 ମାନେ ମାସ୍ 1, ମାସ୍ 2। ମାସ୍ ବା ବସ୍ତୁତ୍ୱକୁ କେମିତି ମାପିବା? କେଜିରେ ମାପିବା। ତ ବର୍ତ୍ତମାନ କିଲୋଗ୍ରାମ ବା କେଜି, ଆଉ ଗୋଟେ M2 ବି ଅଛି, କେଜି ମାନେ କେଜି ସ୍କୋୟାର। ଏହାର ଅର୍ଥ ହେଉଛି newton meter square divided by kg square। ଏକୁ ଏମିତି ଲେଖିପାରିବ, newton meter square per kg square। ବୁଝିହେଲା? ସେଇଥିପାଇଁ ଆମେ ଜି ର ମାନକୁ ଏମିତି ଲେଖିବା, G equal to 6.673 into 10 to the power minus 11 newton meter square per kg square। ଇଏ ହେଉଛି ଜି ର ମାନ। ଇଏ ଭ୍ୟାଲୁ ଚାରିଆଡ଼େ ଲାଗିବ, ବୁଝିପାରୁଛ କି ନାହିଁ? ଚલો ଲେଖିନିଅ। ଲେଖି ନେଇଛ? ଆଗକୁ ଯିବା ଏବେ। ଏବେ ଆମେ ପଢିବା ମହାକର୍ଷଣ ବଳଜନିତ ତ୍ୱରଣ ବିଷୟରେ। ଆଚ୍ଛା ଦେଖ, ଇଏ ହେଉଛି ଆମର ପୃଥିବୀ। ଭାବିନିଅ ଯେ ଏଇଟା ହେଉଛି ଗୋଟେ ପୃଥିବୀ। ପୃଥିବୀର ଆକାର କେମିତି ଆରେ? ହଁ, ସ୍ପେରିକାଲ, ବୁଝିପାରିଲେ କି ନାହିଁ? ଫ୍ଲାଟ୍ ନୁହେଁ, ଏମିତି ଗୋଲକ ଭଳିଆ ପୃଥିବୀର ଆକାର। ତ ବର୍ତ୍ତମାନ ଇଏ ହେଉଛି ପୃଥିବୀର କେନ୍ଦ୍ର, ବୁଝିପାରୁଛ? ବର୍ତ୍ତମାନ ଧରାଯାଉ ଏଇ ଜାଗାରେ ଗୋଟେ କ୍ଷିତିଜ ଛିଡ଼ା ହେଇଛି। ଏଇ ଜାଗାରେ କ୍ଷିତିଜ, ପତଳା କ୍ଷିତିଜ ଇଏ ହେଲା। ତ ବର୍ତ୍ତମାନ କ୍ଷିତିଜ ଆଉ ପୃଥିବୀର କେନ୍ଦ୍ର ଭିତରେ ଆକର୍ଷଣ ବଳ ରହିବ କି ନାହିଁ? ରହିବ, କାହିଁକିନା ଦିଟା ବସ୍ତୁ ଭିତରେ ନିହାତି ଭାବରେ ଆକର୍ଷଣ ବଳ ରହିଛି, ଗ୍ରାଭିଟେସନାଲ ଲ ଯାହା କହୁଛି ଆମକୁ। ତ କ୍ଷିତିଜ ଆଉ ପୃଥିବୀ ଭିତରେ ଯୋଉ ଆକର୍ଷଣ ବଳ ରହିବ, ସେଟା କାହା ଉପରେ ନିର୍ଭର କରିବ? ଦୂରତା ଉପରେ। ବୁଝିପାରିଲେ କି ନାହିଁ? ତ ଏଇ ଯୋଉ ଦୂରତା ହଉଛି ଆର୍ଥର ରେଡିୟସ ନୁହେଁ କି? ଆର୍ଥର ବ୍ୟାସାର୍ଦ୍ଧ ନୁହେଁ କି? ବା ପୃଥିବୀର ବ୍ୟାସାର୍ଦ୍ଧ ନୁହେଁ କି? ବୁଝିପାରୁଛେ କି ନାହିଁ? ଏଇଟା ହଉଛି ପୃଥିବୀର ବ୍ୟାସାର୍ଦ୍ଧ ଆର୍, ଆଉ ପୃଥିବୀର ବସ୍ତୁତ୍ୱକୁ ଆମେ କହିବା କ୍ୟାପିଟାଲ ଏମ୍। ବୁଝିହେଲା? ଆଉ ଯୋଉ କ୍ଷିତିଜ ସେଠି ପତଳା କ୍ଷିତିଜ, ପତଳା କ୍ଷିତିଜର ବସ୍ତୁତ୍ୱ ହଉଛି ଛୋଟିଆ ଏମ୍। ବୁଝିପାରିଲେ କି ନାହିଁ? ତ କ୍ଷିତିଜ ଆଉ ପୃଥିବୀ ଭିତରେ ଯୋଉ ଆକର୍ଷଣ ବଳ ରହିଛି, ତାକୁ ଆମେ କେମିତି ବାହାର କରିବା ନା ସାର୍ବଜନୀନ ମହାକର୍ଷଣ ନିୟମ ପ୍ରୟୋଗ କରିକି। ହେଲା, ଏଇଠି ଲେଖ, କ୍ଷିତିଜ ଓ ପୃଥିବୀ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ କେତେ ବାହାରିବ? ତମେ କହିବ F equal to G into mass 1 into mass 2, m into m divided by ତାଙ୍କ ଭିତରେ ଥିବା ଡିଷ୍ଟାନ୍ସର ସ୍କୋୟାର। ଡିଷ୍ଟାନ୍ସଟା ହଉଛି r, r ର ସ୍କୋୟାର। ଆରେ, କାହା ମୁଣ୍ଡରେ ଏଇଟା ପଶିଲାନି କୁହ ନା? ମୁଁ ସେଇ ନିୟମଟାକୁ ଆଉଥରେ ଏଇଠି ଲେଖିଲି, ବୁଝିପାରିଲ ନା ନାଇଁ? F equal to G into M1 M2 by R square। M1 ଜାଗାରେ ଲେଖିଛି କ୍ୟାପିଟାଲ M, ପୃଥିବୀର ବସ୍ତୁତ୍ୱ, ଆଉ M2 ଜାଗାରେ ଲେଖିଛି ସ୍ମଲ m, କ୍ଷିତିଜର ବସ୍ତୁତ୍ୱ। ବୁଝିହେଲା? Divided by R square, R ମାନେ ରେଡିୟସର ସ୍କୋୟାର, ତାଙ୍କ ଭିତରେ ଥିବା ଦୂରତା। ପୃଥିବୀ ପ୍ରତ୍ୟେକ ବସ୍ତୁକୁ ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ କରେ, କରୁଛେ ନା ନାଇଁ ଏଠି? ବୁଝିପାରିଲେ କି ନାଇଁ? ତ ବର୍ତ୍ତମାନ ଆମେ ଏଠି ପାଇବା F equal to GM by R square into small m। ହଁ କି ନା? ହଁ କି ନା ଟିକେ ଭଲି କୁହ। ଏବେ ଆମେ ପାଇବା F by M equal to GM divided by R square। ହଁ କି ନା? ହଁ କି ନା ଟିକେ କୁହରେ ମତେ। ବୁଝିହେଲା ତ? ଚାଲ, ତ ବର୍ତ୍ତମାନ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ଆମକୁ କଣ ଶିଖେଇଛି? ଏଇଠି ଆମେ ଲେଖିବା ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ଅନୁସାରେ। ଦ୍ୱିତୀୟ ନିୟମ ଆମକୁ କଣ କହୁଥିଲା ନା F equal to ma। Formula ସମସ୍ତଙ୍କର ମନେ ଅଛି, F equal to ma, force equal to mass into acceleration। ତ ସେଇ ହିସାବରେ ଆମେ ଲେଖିପାରିବା F by m equal to a। ହଁ କି ନା କୁହ ବୋଲିକି, ହଁ କି ନା? F by m କେତେ? A। A ମାନେ ଏକ୍ସେଲରେସନ। ଏହାର ଅର୍ଥ ହଉଛି ଯେ ବଳ ଡିଭାଇଡେଡ ବାଇ ବସ୍ତୁତ୍ୱ ସମାନ କେତେ? ତ୍ୱରଣ। ବୁଝିହେଲା କି ନାଇଁ? ତା ମାନେ F by m କେତେ? ତ୍ୱରଣ। ବୁଝିପାରିଲେ ନା ନାଇଁ? ତାହେଲେ ଇଏ ହଉଛି ତ୍ୱରଣ। କାହା ପାଇଁ ତ୍ୱରଣ ନା ମାଧ୍ୟାକର୍ଷଣ ବଳଜନିତ ତ୍ୱରଣ। ବୁଝିହେଲା? ଏଟାକୁ ଲେଖିଦିଅ ମାଧ୍ୟାକର୍ଷଣ ବଳଜନିତ ତ୍ୱରଣ equal to G into M divided by R square। ଦେଖ, ଆମକୁ ଏ ସମସ୍ତଙ୍କର ମାନ ଜଣା ଅଛି, ପୃଥିବୀର ବସ୍ତୁତ୍ୱ ବି ଆମକୁ ଜଣା ଅଛି, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟର ମାନ ବି ଆମେ ଜାଣିଛେ 6.673 into 10 to the power minus 11। R ପୃଥିବୀର ରେଡିୟସ୍ ବି ଆମକୁ ଜଣା ଅଛି, ବୁଝିପାରିଲେ କି ନାହିଁ? ତାର ମାନ ଆମେ ପକେଇଦେଲେ ପାଇଯିବା। ଏଇ ଦେଖ, ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯେଟା ରହିଛି ତାକୁ ଆମେ ସ୍ମଲ୍ ଜି ଆକାରରେ ଲେଖିବା। ଏକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ ୟାକୁ, ମାଧ୍ୟାକର୍ଷଣ ବଳଜନିତ ତ୍ୱରଣ ସମାନ ଜି। ଜି ଜାଗାରେ ଆମେ କେତେ ପକେଇବା ନା 6.673 into 10 to the power minus 11 into mass of earth, capital M ମାନେ ମାସ୍ ଅଫ ଆର୍ଥ, ପୃଥିବୀର ବସ୍ତୁତ୍ୱ 6 into 10 to the power 24 kg, 6 into 10 to the power 24 kg divided by r square। R ମାନେ ହଉଛି ପୃଥିବୀର ବ୍ୟାସାର୍ଦ୍ଧ, 6.4 into 10 to the power 6 meter ପକାଅ, 6.4 into 10 to the power 6 meter ୟାର ସ୍କୋୟାର ହବ। ବୁଝିହେଲା କି ନାହିଁ? ଆଚ୍ଛା, ତମେ ଏକ୍ସେଲରେସନ ବା ତ୍ୱରଣର ଏକକ କଣ? ମିଟର ପର ସେକେଣ୍ଡ ସ୍କୋୟାର ଲେଖିଦିଅ ଡାଇରେକ୍ଟ, ହେଲା? ମିଟର ପର ସେକେଣ୍ଡ ସ୍କୋୟାର ହିଁ ଆନ୍ସର ବାହାରିବ ତମର। ତମେ ଯଦି ୟାକୁ କଟାକୁଟି କରିବ, ତେଣୁ ଜି ର ପୁରା ଟୋଟାଲ ଭ୍ୟାଲୁ ବାହାରିବ 9.8 meter per second square, 9.8 meter per second square। ଇଏ ହେଉଛି ଏକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ର ମାନ। ଆଚ୍ଛା, ଜି ର ମାନକୁ କେହି କେହି ପିଲା 9.8 meter per second square ନ ନେଇକି ଇକ୍ୱିଭାଲେଣ୍ଟ ଟୁ 10 ସେମାନେ ନେଇଯାଆନ୍ତି, 10 meter per second square। ପାଖାପାଖି କିଛି କ୍ୱେଶ୍ଚନ ତମକୁ ଦିଆଯାଇଥାଏ ଯେ ଜି ର ଭ୍ୟାଲୁ ତମେ 10 ମିଟର ପର ସେକେଣ୍ଡ ସ୍କୋୟାର ନେଇଯାଅ ପାଖାପାଖି। 9.8 is very close to 10, ନୁହେଁ କି? ସେଥିପାଇଁ ଏକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିର ମାନ ନିଆଯାଏ 10 ମିଟର ପର ସେକେଣ୍ଡ ସ୍କୋୟାର। ବୁଝିହେଲା? ଏଇଠି କନସେପ୍ଟ ଆସୁଛି ଆମର ମୁକ୍ତ ପତନର। ଲିଭେଇ ଦଉଛି ଏଇଠି ଟିକେ। ଲେଖ ମୁକ୍ତ ପତନ ବା ଫ୍ରି ଫଲ୍। ଦେଖ, ଯେତେବେଳେ କୌଣସି ଗୋଟେ ବସ୍ତୁ ଛାଡ଼, ବସ୍ତୁ ଛାଡ଼, ତମେ ଗୋଟେ ଟେକା ଭାବ, ତମେ ଯେତେବେଳେ ଟେକାକୁ ଉପରକୁ ପକାଅ, କଣ ହବ ସିଏ? କିଛି ସମୟ ପରେ ପଳେଇବ ଉପରକୁ, ଫଟେଇକି ଏକେବାରେ ଗଳି ପଡ଼ିବ ତଳ ଆଡ଼କୁ, ନୁହେଁ କି? କିଏ କହୁଛି ଯେ ଉପରକୁ ଫଟେଇକି ପଳେଇବ ଏକେବାରେ? କେତେ ଜୋର ଆଉ ଛାଟିବ କି ତମେ ଟେକାକୁ? କିଛି ସମୟ ପରେ ସେ ଦେଖିବ ଟେକାଟା ତଳ ଆଡ଼କୁ ଗଳି ପଡ଼ିବ। ଆଚ୍ଛା, ଯେତେବେଳେ ଟେକାଟା ତଳକୁ ଖସେ ବା ମାଧ୍ୟାକର୍ଷଣ ବଳ ଆଡ଼କୁ ଖସେ, ସେତେବେଳେ ଏୟାର ରେଜିଷ୍ଟାନ୍ସ ବା ବାୟୁର ପ୍ରତିରୋଧ ବହୁତ ନଗଣ୍ୟ ଥାଏ, ବହୁତ କମ ଥାଏ, ହେଲା? ସେଥିପାଇଁ ୟାକୁ ମୁକ୍ତ ପତନ ବା ଫ୍ରି ଫଲ୍ ବୋଲି କୁହାଯାଏ। ଲେଖ, ଗୋଟିଏ ବସ୍ତୁ ମହାକର୍ଷଣ ବଳ ଯୋଗୁଁ ଗତିଶୀଳ ହେଲେ ବାୟୁର ପ୍ରତିରୋଧ ଅତି ନଗଣ୍ୟ ଥାଏ। ଟେକାଟି ଯେତେବେଳେ ତଳକୁ ପଡୁଛି, ଭାବ ବାୟୁର ପ୍ରତିରୋଧ ବହୁତ କମ ରହୁଛି ସେ ଜାଗାରେ, କେବଳ ମାଧ୍ୟାକର୍ଷଣ ବଳ ଯୋଗୁଁ ହିଁ ସେ ତଳକୁ ପଡୁଛି। ଏଠି ଲେଖିଦିଅ, ଟେକାଟି ଉପରୁ ତଳକୁ ପଡ଼ିବା ସମୟରେ ବାୟୁର ପ୍ରତିରୋଧ ଅତି ନଗଣ୍ୟ ଥାଏ, ଅର୍ଥାତ୍ ଟେକାଟି କେବଳ ମାଧ୍ୟାକର୍ଷଣ ବଳ ଯୋଗୁଁ ହିଁ ତଳକୁ ଖସେ। ଏହାକୁ କ'ଣ କୁହାଯାଏ ଜାଣିଛ? ଏହାକୁ ମୁକ୍ତ ପତନ କୁହାଯାଏ ବା ଫ୍ରି ଫଲ୍ କୁହାଯାଏ। ଫ୍ରିରେ ତଳକୁ ପଡୁଛି, ବୁଝିପାରିଲେ କି ନାହିଁ? ମୁକ୍ତ ପତନ, ଟେକାଟାକୁ ଛାଡ଼ିଦିଅ, ତଳେ ଗଳି ପଡ଼ିବ। ସିମ୍ପଲ ଜିନିଷ। ଫିଜିକ୍ସ ହେଉଛି ଗୋଟେ ପାଠ, ସେ ତମକୁ ଗୋଟେ ବଲଟା କାହିଁକି ଗଡୁଛି ସେଇଟା ଶିଖେଇବା ପାଇଁ ତମକୁ ବଡ଼ ବଡ଼ ଫର୍ମୁଲା ଶିଖେଇବ। ଗୋଟେ ଟେକାଟା କାହିଁକି ତଳକୁ ପଡୁଛି ତାକୁ ବାହାର କରିବା ପାଇଁ ଆମେ ଦେଖ କେତେ ବଡ଼ ବଡ଼ିକା ଜିନିଷ ପଢିଲେଣି, ହେଲା ନୁହେଁ କି? ମୁକ୍ତ ପତନ ବିଷୟରେ ସମସ୍ତଙ୍କର ଆଇଡିଆ ହେଇଗଲା। ଆଚ୍ଛା, ଏଇ ମୁକ୍ତ ପତନ ହେଉଛି gravity, acceleration due to gravity ସୃଷ୍ଟିର କାରଣ, ହେଲା ମହାକର୍ଷଣ ବଳଜନିତ ତ୍ୱରଣ ସୃଷ୍ଟିର କାରଣ। ଲେଖ ତ, ଲେଖ ମୁକ୍ତ ପତନ ହିଁ ମହାକର୍ଷଣ ବା ତମେ ଏଠି ମାଧ୍ୟାକର୍ଷଣ ଲେଖ। ପୃଥିବୀର ମହାକର୍ଷଣ ବଳଟାକୁ ମାଧ୍ୟାକର୍ଷଣ ବଳ ବୋଲି କୁହାଯାଏ। ମାଧ୍ୟାକର୍ଷଣ ବଳ ଜନିତ ତ୍ୱରଣ ସୃଷ୍ଟିର କାରଣ। ବୁଝିପାରିଲେ କି ନାହିଁ? ଯେତେବେଳେ ଗୋଟେ ଟେକାଟା ତଳକୁ ପଡୁଛି ସେ ଏକ୍ସେଲରେଟ୍ ହେବନି କି? ବଳ ତା ଉପରେ ପଡୁଛି ନା। କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ ହେଲେ ତ୍ୱରଣ ସୃଷ୍ଟି ହବ ନିହାତି, ହେଲା। ଏଇଟା ଆମେ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମରୁ ପଢିକି ଆସିଛୁ। ଆଚ୍ଛା, ମୁକ୍ତ ପତନ ବିଷୟରେ ପଢିଲା ନା ନାହିଁ? ଲିଭେଇଦେବି। ଆଗକୁ ଆମେ ପଢିବା ବସ୍ତୁତ୍ୱ ଆଉ ଓଜନ ଭିତରେ କ'ଣ ଫରକ ଅଛି। ତମମାନଙ୍କ ଭିତରୁ ବହୁତ ଜଣ ବସ୍ତୁତ୍ୱ ଆଉ ଓଜନକୁ ଏକା ଜିନିଷ ବୋଲି ଭାବୁଥିବ, କିନ୍ତୁ ସେମ୍ ଜିନିଷ ନୁହେଁ। ସାଇନ୍ସରେ ବସ୍ତୁତ୍ୱ ଆଉ ଓଜନ ଭିତରେ ଫରକ ଅଛି। କ'ଣ ଫରକ ଅଛି ତାକୁ ଆମେ ଏବେ ପଢିବା। ଗୋଟେ ସାଇଡରେ ଲେଖ ବସ୍ତୁତ୍ୱ, ଗୋଟେ ସାଇଡରେ ଲେଖ ତ୍ୱରଣ, ସରି ବସ୍ତୁତ୍ୱ ଆଉ ଗୋଟେ ସାଇଡରେ ଲେଖ ଓଜନ। ବସ୍ତୁତ୍ୱକୁ ଇଂଲିଶରେ କୁହାଯାଏ ମାସ୍, ତ୍ୱରଣକୁ ଇଂଲିଶରେ କୁହାଯାଏ, ଓଜନକୁ ଇଂଲିଶରେ କୁହାଯାଏ ୱେଟ୍, ହେଲା। ଏଙ୍କ ଭିତରେ କ'ଣ ଫରକ ଅଛି ଲେଖ। କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ କୁହାଯାଏ, ସେଇ ବସ୍ତୁର ବସ୍ତୁତ୍ୱ କୁହାଯାଏ। କିନ୍ତୁ ଓଜନ କ'ଣ ଜାଣିଛ? ଓଜନଟା ହଉଛି ଗୋଟେ ବଳ, ଯେଟାକି ପୃଥିବୀ ଗୋଟେ ବସ୍ତୁ ଉପରେ ପ୍ରୟୋଗ କରେ। ଲେଖ, ଓଜନ ଏକ ବଳ ଯାହା ପୃଥିବୀ ପ୍ରତ୍ୟେକ ବସ୍ତୁ ଉପରେ କ୍ରିୟାଶୀଳ କରାଏ, ସବୁ ବସ୍ତୁ ଉପରେ, ମାନେ W equal to mg ମନେ ରଖ, weight equal to mass into acceleration due to gravity, ହେଲା। ଏଇଟା ହଉଛି ଗୋଟେ ବଳ, F equal to ma ଯେମିତି ପଢୁନଥିଲେ କି, ଏ G ଜାଗାରେ ତମେ A ଜାଗାରେ ତମେ G ପକେଇଦବ ଖାଲି, ହେଲା। ଏଠି ଫୋର୍ସଟା W କୁ କନଭର୍ଟ ହେଇଯାଇଛି। W କ'ଣ? ଓଜନ। ଓଜନଟା ହଉଛି ଗୋଟେ ବଳଟା ଆକ୍ଚୁଆଲି, ବୁଝିପାରିଲେ କି ନାହିଁ, ଯେଟା ପୃଥିବୀ ଗୋଟେ ବସ୍ତୁ ଉପରେ ପ୍ରୟୋଗ କରେ। ଚାଲ ଏବେ ଦେଖ, ବସ୍ତୁତ୍ୱର SI ଏକକ କ'ଣ ଜାଣିଛ? କେଜି, କିଲୋଗ୍ରାମରେ ତମେ ମାପିବ ବସ୍ତୁତ୍ୱକୁ। କିନ୍ତୁ ଓଜନର ଏସ୍ଆଇ ଏକକ କ'ଣ ଜାଣିଛ? ଓଜନଟା ଗୋଟେ ବଳଟା ତ ନ୍ୟୁଟନ। ଫୋର୍ସର ଏକକ କ'ଣ କି? ନ୍ୟୁଟନ ନୁହେଁ କି? ଓଜନଟା ବି ଗୋଟେ ବଳ। ତ ଏଥିରୁ ଆମେ ସ୍ପଷ୍ଟ ହଉଛେ ଯେ ଆଜି ଯାଏଁ ତମେ ଯାହାକୁ ଓଜନ ବୋଲି ଭାବୁଛ, ସେଟା ପ୍ରକୃତରେ ବସ୍ତୁତ୍ୱ। ବର୍ତ୍ତମାନ ତମକୁ ଯଦି କେହି ପଚାରେ ତମର ବସ୍ତୁତ୍ୱ କେତେ, ତମେ କହିବ ଯେ ମୋ ବସ୍ତୁତ୍ୱ 80 କେଜି ବା 70 କେଜି ବା 40 କେଜି, ଯାହା ବି ଥିବ, ସେଟା ତମ ବସ୍ତୁତ୍ୱ, ତମ ଓଜନ ନୁହେଁ। ଓଜନ ଅଲଗା ଜିନିଷ। ଓଜନଟା ଭେରିଏବଲ, କିନ୍ତୁ ବସ୍ତୁତ୍ୱ ଭେରିଏବଲ ନୁହେଁ। ଏଇ ଯୋଉ ଗୋଟେ ବସ୍ତୁର ବସ୍ତୁତ୍ୱ ପୃଥିବୀରେ ଯେତିକି, ଚନ୍ଦ୍ରରେ ବି ସେତିକି, ସ୍ପେସରେ ବି ସେତିକି, କିନ୍ତୁ ଓଜନଟା ଭେରି କରେ। ସମସ୍ତଙ୍କ ତ ଗ୍ରାଭିଟି ସମାନ ନୁହେଁ ନା। ପୃଥିବୀର ଗ୍ରାଭିଟି ଯେତିକି ବା ପୃଥିବୀର ମହାକର୍ଷଣ ଯେତିକି, ଚନ୍ଦ୍ରର ମହାକର୍ଷଣ ସେତିକି ନା ନୁହେଁ। ସ୍ପେସର ବି ମହାକର୍ଷଣ ସେତିକି ନୁହେଁ, ବୁଝିପାରିଲେ କି ନାହିଁ? ତ ସେଠି ଓଜନଟା ଅଲଗା ଅଲଗା ହେଇଯିବ। ତ ଏଠି ଯଦି ଆମେ ଦେଖିବା, ଲେଖିବ, ଗୋଟିଏ ବସ୍ତୁର ବସ୍ତୁତ୍ୱ ସବୁ ସ୍ଥାନରେ ସମାନ, କିନ୍ତୁ ଗୋଟିଏ ବସ୍ତୁର ଓଜନ ସ୍ଥାନରୁ ସ୍ଥାନକୁ ପରିବର୍ତ୍ତିତ ହୁଏ। ୟାକୁ ଟିକେ ଭଲିକି ବୁଝିବା ପାଇଁ ଏଠି ଲେଖିଦବ, ଗୋଟିଏ ବସ୍ତୁର ଓଜନ ପୃଥିବୀ ଓ ଚନ୍ଦ୍ରରେ ସମାନ ନୁହେଁ। ପୃଥିବୀରେ ଗୋଟେ ବସ୍ତୁର ଓଜନ ଯେତିକି ହେଇଥିବ, ଚନ୍ଦ୍ରରେ ସେତିକି ନୁହେଁ, ବୁଝିପାରିଲେ କି ନାହିଁ? କିନ୍ତୁ ଗୋଟେ ବସ୍ତୁର ବସ୍ତୁତ୍ୱ ପୃଥିବୀରେ ଯେତିକି ଥିବ, ଚନ୍ଦ୍ରରେ ବି ସେତିକି ଥିବ। ଚାଲ, ଗୋଟିଏ ବସ୍ତୁର ବସ୍ତୁତ୍ୱ ଶୂନ କିମ୍ବା ଋଣାତ୍ମକ ହୁଏ ନାହିଁ। କିନ୍ତୁ ତମେ ଯଦି ଦେଖିବ ଓଜନଟା, ସେଟା ଶୂନ ବି ହେଇଯିବ, ଯୁକ୍ତାତ୍ମକ ବି ହେଇଯିବ, ଧନାତ୍ମକ ବି ହେଇଯିବ, ଋଣାତ୍ମକ ବି ହେଇଯିବ। ଲେଖିବ, ଓଜନ ଶୂନ, ଋଣାତ୍ମକ ବା ଧନାତ୍ମକ ହୋଇପାରେ। ଇଏ ହେଉଛି କିଛି ବେସିକ ଡିଫରେନ୍ସ ବସ୍ତୁତ୍ୱ ଆଉ ଓଜନ ଭିତରେ। ତମେ ବସ୍ତୁତ୍ୱକୁ ସାଧାରଣ ତରାଜୁରେ ମାପି ପାରିବ ୱେଗିଂ ବାଲାନ୍ସରେ, ବୁଝିପାରିଲେ କି ନାହିଁ? କିନ୍ତୁ ଓଜନ ମାପିବା ପାଇଁ ତମକୁ ସ୍ପ୍ରିଙ୍ଗ ବାଲାନ୍ସ ଦରକାର, ବୁଝିପାରିଲେ କି? ସେ ଅଲଗା ଟାଇପର ଗୋଟେ ଯନ୍ତ୍ର ମିଳେ ସ୍ପ୍ରିଙ୍ଗ ବାଲାନ୍ସ, ତା ଦ୍ୱାରା ତମେ ଓଜନ ମାପି ପାରିବ, ବୁଝିପାରିଲ ନା? ତ ମୁଁ ଭାବୁଛି ଯେ ବସ୍ତୁତ୍ୱ ଆଉ ଓଜନ ଭିତରେ ଯାହା ବି ଡିଫରେନ୍ସ ଅଛି ତମେ ବୁଝି ହେଇଛ ବୋଲି। କ୍ଲିୟର? ଲିଭେଇଦେବି। ଚାଲ ଆଗକୁ ଯିବା। ଆଉ ଚନ୍ଦ୍ରର ଯୋଉ ରହୁଛି ଓଜନ ଆଉ ପୃଥିବୀରେ ଯୋଉ ଓଜନ ରହୁଛି, ତା ଭିତରେ ଟିକେ ତୁଳନା କରିବା। ଚନ୍ଦ୍ର ଆଉ ପୃଥିବୀ ଭିତରେ ଟିକେ ତୁଳନା କରିବା। ଚନ୍ଦ୍ରକୁ ସମସ୍ତେ ଚିହ୍ନିଛ? ଗୋଟେ ବସ୍ତୁକୁ ନବା ଯାହାର ବସ୍ତୁତ୍ୱ ଏମ୍। ଇଏ ହଉଛି ଗୋଟେ ବସ୍ତୁ। ଏଇ ଦେଖ, ଇଏ ହେଲା ଗୋଟେ ବସ୍ତୁ। ଏ ବସ୍ତୁର ବସ୍ତୁତ୍ୱକୁ ମୁଁ କେତେ ନେବି ଜାଣିଛ? ବସ୍ତୁତ୍ୱକୁ ନେବି ମାତ୍ର ଏମ୍, ବୁଝିହେଲା? ଇଏ ବସ୍ତୁଟା ଇଏ ପୃଥିବୀ ଭିତରେ ରହିବ ଆଉ ଏଠି ଚନ୍ଦ୍ର ଭିତରେ ରହିବ। ଇଏ ହେଲା ଚନ୍ଦ୍ର, ଇଏ ହେଲା ପୃଥିବୀ। ପୃଥିବୀର ବସ୍ତୁତ୍ୱକୁ ମୁଁ କ୍ୟାପିଟାଲ ଏମ୍ ନେମି, ଚନ୍ଦ୍ରର ବସ୍ତୁତ୍ୱକୁ ମୁଁ ସ୍ମଲ ଏମ୍ ନେମି, ବୁଝିପାରିଲେ କି ନାହିଁ? ବା ତମେ ଏମିତି ନେଇଯାଅ, ପୃଥିବୀର ବସ୍ତୁତ୍ୱକୁ ନିଅ ଏମ୍ ଇ, ମାନେ ମାସ୍ ଅଫ ଆର୍ଥ। ଚନ୍ଦ୍ରର ବସ୍ତୁତ୍ୱକୁ ନେଇଯାଅ ଏମ୍ ଏମ୍, ମାନେ ମାସ୍ ଅଫ ମୁନ୍, ବୁଝିପାରିଲ ନା ନାଇଁ? ଚାଲ, ପୃଥିବୀରେ ଏକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ମାନେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ନିଅ ତମେ ଜି ଇ, ଆଉ ଏଠି ଚନ୍ଦ୍ରରେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ନିଅ ଜି ଏମ୍, ବୁଝିପାରିଲେ କି ନାଇଁ? ତ ପୃଥିବୀ ଏଇ ବସ୍ତୁକୁ ତା ଆଡ଼କୁ କେ ରେଟ୍ର ଆକର୍ଷଣ କରିବ ଆଉ ଚନ୍ଦ୍ର ଏଇ ବସ୍ତୁକୁ ତା ଆଡ଼କୁ କେ ରେଟ୍ର ଆକର୍ଷଣ କରିବ। ତାହାକୁ ହିଁ କୁହାଯିବ ସେଇ ବସ୍ତୁର ଓଜନ ପୃଥିବୀରେ ଆଉ ଚନ୍ଦ୍ରରେ। ତ ଇଏ ବସ୍ତୁର ଓଜନ ପୃଥିବୀରେ ହବ ଡବ୍ଲୁ ଇ, ଆଉ ସେମ୍ ବସ୍ତୁର ଓଜନ ଚନ୍ଦ୍ରରେ ହବ ଡବ୍ଲୁ ଏମ୍, ବୁଝିହେଲା? ଆମେ ପଢୁଥିଲେ W equal to mg, ତାହେଲେ WE equal to M into GE। ଏଠି WM ହବ M into GM। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ଆମେ ଯଦି ପୃଥିବୀରେ ଗୋଟିଏ ବସ୍ତୁର ଓଜନ ଆଉ ଚନ୍ଦ୍ରରେ ଗୋଟିଏ ବସ୍ତୁର ଓଜନକୁ ତୁଳନା କରିବା, WE divided by WM equal to 1/6 ବାହାରିବ। ବୁଝିହେଲା କି ନାହିଁ? ଗୋଟିଏ ବସ୍ତୁର ଓଜନ ଚନ୍ଦ୍ରରେ ଆଉ ପୃଥିବୀରେ, ତାମାନେ WM divided by WE equal to 1/6 ହେଲା। ଚନ୍ଦ୍ରରେ ଗୋଟିଏ ବସ୍ତୁର ଓଜନ ଆଉ ପୃଥିବୀରେ ସେଇ ବସ୍ତୁର ଓଜନର ଯଦି ଆମେ ତୁଳନା କରିବା ବା ତାର ରେସିଓ ବାହାର କରିବା, ସେ ବାହାରିବ 1/6। ଏହାର ଅର୍ଥ ଭଲକି ବୁଝିଯାଅ। WM equal to WE divided by 6 ମାନେ ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ପୃଥିବୀର ମାଧ୍ୟାକର୍ଷଣ ବଳର 6 ଭାଗରୁ ଭାଗେ। ବୁଝିପାରିଲେ କି ନାହିଁ? ୟାର ମିନିଂ ହଉଛି ଯଦି ତମେ ପୃଥିବୀରେ ଡିଆଁ ମାରିନେ 1 ମିଟର ଉଠୁଛ, ଚନ୍ଦ୍ରରେ ଡିଆଁ ମାରିନେ କେତେ ମିଟର ଉଠିବ ଜାଣିଛ? 6 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଯିବ ଏକାବେଳେ। ବୁଝିପାରିଲେ କି ନାହିଁ? ୟାକୁ ତମେ ଏ ଭାଷାରେ ବି ଲେଖିପାରିବ ଯେ ଗ୍ରାଭିଟେସନାଲ ଏକ୍ସେଲରେସନ ବା acceleration due to gravity on earth is equal to 6 into acceleration due to gravity on moon, ବା ୟାକୁ ଏମିତି ଲେଖ, acceleration due to gravity in moon equal to acceleration due to gravity in earth divided by 6। Same ଜିନିଷ ତୁମେ ଲେଖିପାରିବ। ବୁଝିହେଲା କି ନାହିଁ? ତାହେଲେ ଚନ୍ଦ୍ରର ଯୋଉ ମହାକର୍ଷଣ ବଳ ରହିଛି, ସେ ପୃଥିବୀର ମହାକର୍ଷଣ ବଳର କେତେ ଭାଗ ଜାଣିଛ? 6 ଭାଗ, 6 ଭାଗରୁ ଭାଗେ। ଏଇଟା ତମକୁ ମନେ ରଖିବା ପାଇଁ ପଡିବ। ହେଲା, ତ ଆଜିର କ୍ଲାସକୁ ଆମେ ଏଇଠି ସାରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ମହାକର୍ଷଣ ବଳ ବିଷୟରେ ଅଧିକ ଜିନିଷ ଆଲୋଚନା କରିବା।